ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହେଲେ ପିଏମ୍ ମୋଦି। ଫୋନ୍ ବାର୍ତ୍ତାଳାପ ନେଇ ଏକ୍ସପୋଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଦ୍ୱିପାକ୍ଷିକ ସମ୍ପର୍କରେ ହୋଇଥିବା ଅଗ୍ରଗତିର ସମୀକ୍ଷା, ଆଞ୍ଚଳିକ ଏବଂ ଆନ୍ତର୍ଜାତିକ ଘଟଣାବଳୀ ଉପରେ ଟ୍ରମ୍ପଙ୍କ ସହ କଲେ ଆଲୋଚନା। ବିଶ୍ୱ ଶାନ୍ତି, ସ୍ଥିରତା, ସମୃଦ୍ଧି ପାଇଁ ଏକାଠି କାମ କରିବାକୁ ସହମତି। ରାଜ୍ୟସଭାରେ ମୁହାଁମୁହିଁ ଜେପି ନଡ୍ଡା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ବନ୍ଦେ ମାତରମ୍ ପ୍ରସଙ୍ଗରେ ଚର୍ଚ୍ଚା ବେଳେ ନେହେରୁଙ୍କ ସମ୍ପର୍କରେ ଟିପ୍ପଣୀ କରିଥିଲେ ନଡ୍ଡା। ଖଡ଼ଗେଙ୍କ ପ୍ରଶ୍ନ, ଜାତୀୟ ସଙ୍ଗୀତ ନା ନେହେରୁଙ୍କୁ ନେଇ ଚାଲିଛି ବିତର୍କ। ନଡ୍ଡାଙ୍କ ଜବାବ, ଭାରତର ସଂସ୍କୃତି ଓ ପରମ୍ପରାରେ ବାରମ୍ବାର ସାଲିସ କରିଛି କଂଗ୍ରେସ। ଇଣ୍ଡିଗୋ ଉଡ଼ାଣ ସ୍ଥିତିରେ ସାମାନ୍ୟ ସୁଧାର, ତଥାପି ଲାଗି ରହିଛି ସମସ୍ୟା। ଡିସେମ୍ବର 3, 4 ଏବଂ 5 ତାରିଖରେ ଦୀର୍ଘ ସମୟ ଫସି ରହିଥିବା ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ। ପ୍ରଭାବିତ ଯାତ୍ରୀଙ୍କୁ 10,000 ଟଙ୍କାର ଯାତ୍ରା ଭାଉଚର ପ୍ରଦାନ କରିବ ଇଣ୍ଡିଗୋ। ଆଜି ବି ଶତାଧିକ ଉଡ଼ାଣ ବାତିଲ। ଖୁବ୍ ଶୀଘ୍ର ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀରେ ଆମେରିକା ବାଣିଜ୍ୟ ବିଭାଗ ପ୍ରତିନିଧିମଣ୍ଡଳୀ। ବିଜ୍ଞାନ ଭବନରେ ଆୟୋଜିତ ବୈଠକରେ ଆମେରିକାର ଡେପୁଟି ବାଣିଜ୍ୟ ଆମ୍ବାସଡର ରିକ୍ ସ୍ୱିଡର ସାମିଲ। ଏପଟେ ଆମେରିକା ପରେ ଭାରତ ଉପରେ 50% ଆମଦାନୀ ଶୁଳ୍କ ଲାଗୁ କଲା ମେକ୍ସିକୋ। ଭାରତ ସରକାର ନେଇପାରନ୍ତି ପାଲଟା ପଦକ୍ଷେପ। ଗୋଆ କ୍ଲବ ଅଗ୍ନିକାଣ୍ଡ ମାମଲା, ଲୁଥ୍ରା ବ୍ରଦର୍ସଙ୍କ ଆଗୁଆ ଜାମିନ ଖାରଜ କଲେ କୋର୍ଟ। ଖୁବ୍ ଶୀଘ୍ର ଥାଇଲାଣ୍ଡରୁ ଫେରିବେ ଫେରାର କ୍ଲବ ମାଲିକ ସୌରଭ ଏବଂ ଗୌରବ ଲୁଥ୍ରା। ଥାଇଲାଣ୍ଡର ଫୁକେଟ୍ରେ ପହଞ୍ଚିଥିଲେ ଭାରତୀୟ ଅଧିକାରୀ। 7 ଦିନିଆ ପୋଲିସ ହେଫାଜତରେ ଅନ୍ୟତମ ଅଭିଯୁକ୍ତ ଅଜୟ ଗୁପ୍ତାଙ୍କୁ ପଚରାଉଚରା ଜାରି। $10 ଲକ୍ଷ ବିନିମୟରେ ମିଳିବ ଆମେରିକାର ନାଗରିକତା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଭିସା ପ୍ଲାନ୍ ଲଞ୍ଚ। $10 ଲକ୍ଷ ବିନିମୟରେ ପ୍ରବାସୀଙ୍କୁ ମିଳିବ ଆମେରିକୀୟ ନାଗରିକତା, ଟ୍ରମ୍ପଙ୍କ ଘୋଷଣା। ଦୈନିକ 30 ମିନିଟ୍ ପାଇଁ ଖୋଲିବ ସାଇଟ୍। ଗୋଲ୍ଡ କାର୍ଡରେ ଗ୍ରୀନ୍ କାର୍ଡ ଅପେକ୍ଷା ମିଳିବ ଅଧିକ ସୁବିଧା। ପଞ୍ଜାବର ନ୍ୟୁ ଚଣ୍ଡିଗଡ଼ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ଭାରତକୁ 214 ରନ୍ର ଟାର୍ଗେଟ୍ ଦେଇଛି ଦକ୍ଷିଣ ଆଫ୍ରିକା। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ଆଗୁଆ ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଏବଂ ଉପ ଅଧିନାୟକ ଗିଲ୍ଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।